ମେ ମାସର 30 ତାରିଖ 2021 ମସିହାରେ ଥିଲା ପଶ୍ଚିମ ଓଡ଼ିଶାବାସୀଙ୍କର ଲାଗି ବହୁତ ବଡ଼ କାଲରାତ୍ରି। ପଶ୍ଚିମ ଓଡ଼ିଶାର ଟ୍ୟାଲେଣ୍ଟେଡ୍ କମେଡ଼ିଆନ୍, ଯିଏକି ମିଷ୍ଟର ଡୋଲୁ ନାଁରେ ପରିଚିତ ଅନ୍, ସେ ମେ ମାସର 30 ତାରିଖରେ କୁଲର ଥିନ୍ କରେଣ୍ଟ ଲାଗିକରି ବହୁତ ଗୁରୁତର ହେଇଯାଇଥିଲେ। ପରେ ପରେ ତାହାକୁ ଝାରସୁଗୁଡ଼ା ଡାକ୍ତରଖାନାକେ ନିଆଯାଇଥିଲା ଆଉ ସେଠାନେ ତାଙ୍କର ଜୀବନ ପଲେଇ ଯାଇଥିଲା। ହେଲେ ଇ ଦୁର୍ଘଟଣା ଆଗରୁ ମିଷ୍ଟର ଡୋଲୁ କରୋନାରେ ପଜିଟିଭ ଥିଲେ ଆଉ ସେ କରୋନା ଥି ରିକଭର ହେଇକରି ଭଲ୍ ହେଇସାରିଥିଲେ ନ। ଖାଲି ତାଙ୍କର ବଡ଼ିରେ ଟିକେ ୱିକନେସ୍ ଥିଲା, ଯେନ୍ଟାକି ତାହାକୁ ଟିକେ ଦୁର୍ବଳିଆ ଖାଲି ଲାଗୁଥିଲା। ସେ ବାବଦରେ କମେଡ଼ିଆନ୍ ଯୋଗେଶ ଜୋଜୋ ଆଉ କେଦାର ପଟେଲ କହିଛନ୍। ଆପଣମାନେ କମେଡ଼ିଆନ୍ ଯୋଗେଶ ଜୋଜୋ ଆଉ କେଦାର ପଟେଲ କାଣା କହୁଛନ୍, ସେ ବାବଦରେ ଟିକେ ଦେଖିଦଉନ୍।
ଘଟଣାଟା ଏନ୍ତା କି ତାଙ୍କର ଘରେ କିଛି ଦିନ ପୂର୍ବରୁ ହିଁ ସେ କରୋନାରେ ରିକଭର୍ କରିଛନ୍। ଆଉ ମାନେ ଜଷ୍ଟ ରିକଭର୍ ହେଲା ଦିନ ମୋତେ ଫୋନ୍ କରିକିରି ମୋର୍ ସାଙ୍ଗେ କଥା ଲାଗିଛନ୍ କି ଜୋଜୋ ଭାଇ, ଖାଲି ୱିକନେସ୍ ଟିକେ ଟିକେ ଅଛେ, ବାକି ନେଗେଟିଭ୍ ରିପୋର୍ଟ ଆସିଲାନ ବୋଲି। ମୁଇଁ ନିଜେ କହିଥିଲି କି ଡୋଲୋ ଭାଇ, ଜୀବନ ଥିଲେ ବହୁତ କାମ କର୍ମା, ଆଉ ଯଦି ନିଜ ଦେହକେ ଟିକେ କେୟାର କରବ ଆଉ ଯେତେ ମାନେ ହେଇପାରବା ଘରେ ପଛେ ରହିକିରି କାମ କର। ତ ମୋତେ ନିଜେ ସେ କହିଲେ କି ନାଇଁ, ମିତ ଘରେ ବି ଏଟା କହୁଥିଲେ, ମାନେ ଚାନ୍ଦ ଭାଇ ବି ଏନ୍ତା କହୁଥିଲେ, ଆଉ ଛାଁ ଛୁଆଁତି ଦେଖ୍ମା ଆଉ ଯେନ୍ତା ସେନ୍ତା କରି ହେଲେ ଗୋଟେ ଯେନ୍ତା ହେବା କର୍ମା।
କାହିଁ ପ୍ରାୟର ଟୁ this ସକ୍ ଲାଗବାର ପହିଲାନ ସେ କୋଭିଡ଼-19 ପଜିଟିଭ ଥିଲେ ଆଉ ସେ ହୋମ୍ କ୍ୱାରେଣ୍ଟିନ୍ ଥିଲେ। ସେ ଠିକ୍ ହେଇଯାଇଥିଲେ, ରିକଭରି ଫେଜ୍ ଥିଲେ। ମୁଇଁ ବି ହୋମ୍ କ୍ୱାରେଣ୍ଟିନ୍ ଥିଲି, ମୁଇଁ ବି କୋଭିଡ଼ ପଜିଟିଭ ଥିଲି। ଆମେ ଦୁଇ ଜଣ ଫୋନ୍ ଥି କଥା ଲାଗୁଥିଲୁ, ଆମର୍ ବିଷୟରେ କଥା ଲାଗୁଥିଲୁ। ସେ ତାର ସିମ୍ପଟମ୍ ବିଷୟରେ ମୋତେ ବତାଏ କି ସାର୍, ଏନ୍ତା ଲାଗୁଛେ, ଏନ୍ତା ଲାଗୁଛେ। ମୁଇଁ ତାକେ ଢାଢ଼ସ ବନାଏ କି ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାଇନ, ତୁଇ ଠିକ୍ ହେଇଗଲୁନ, ଆଉ କିଛି ଦିନ ମାତ୍ର, ତାର ବାଦ ଆମେ କୋଭିଡ଼-19ରୁ ମୁକ୍ତି ପାଇଯିବା, ତାର ବାଦ ନିଜର ଆକ୍ଟିଭିଟି ଆମେ ନର୍ମାଲ ଆକ୍ଟିଭିଟି କର୍ମା। ଜଷ୍ଟ ମରବାର ଆଗ ଦିନ ହିଁ କଥା ଲାଗିଥିଲି।